ପିଏମ୍ କିଷାନ ତରଫରୁ ଏକ ବଡ଼ ଅପଡ଼େଟ୍ ଆସିଛି। କ'ଣ ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ପିଏମ୍ କିଷାନର ଯେଉଁମାନେ ଟଙ୍କା ପାଉଛନ୍ତି, eKYC କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ ହୋଇଯାଇଛି। eKYC କରିବା ପାଇଁ ଦୁଇଟି ପ୍ରୋସେସ୍ରେ କରିବାକୁ ପଡ଼ିବ। ଗୋଟେ ହେଲା CSC ସେଣ୍ଟରକୁ ଯାଇକି, ଆଉ ଗୋଟେ ହେଲା ମୋବାଇଲ OTP ଦ୍ୱାରା। ଚାଲନ୍ତୁ ଦେଖିବା କ'ଣ ନୂଆ ଅପଡ଼େଟ୍ ରହିଛି ସେଥିରେ। ପିଏମ୍ କିଷାନର ୱେବସାଇଟ୍କି ଗଲା ପରେ pmkisan.gov.in ମାନେ କି ୱେବସାଇଟ୍ ଗଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସୁଛି। ଦେଖନ୍ତୁ, ଏଠି ଗୋଟେ ନୂଆ ଆଡ଼୍ ହେଇଛି। ଏଠି ଲେଖା ହେଇଛି, "eKYC is mandatory for PM Kisan." PM କିଷାନ ମାନଙ୍କ ପାଇଁ, ଯେଉଁମାନେ ଟଙ୍କା ପାଉଛନ୍ତି ତାଙ୍କମାନଙ୍କ ପାଇଁ eKYC mandatory ରହିଥାଏ। ସେ ବାଧ୍ୟତାମୂଳକ ଭାବେ କରିବେ। ରେଜିଷ୍ଟର୍ଡ଼ ଫାର୍ମର ମାନେ ପିଏମ୍ କିଷାନ ରେଜିଷ୍ଟର୍ଡ଼ ଫାର୍ମର ଯିଏ, ସେ ତାଙ୍କମାନଙ୍କ ପାଇଁ ଅଛି। Contact nearest CSC center for biometric authentication. ସିଏ ପାଖରେ ଥିବା CSC ସେଣ୍ଟରକୁ ଯାଇ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା ଫିଙ୍ଗର ପ୍ରିଣ୍ଟ ଦେଇକି ସେଠି କରିବାକୁ ପଡ଼ିବ। ଆଗରୁ ଯେଉଁ ମୋବାଇଲ OTP ଦ୍ୱାରା ହେଉଥିଲା ବା ଆଧାର KYC ଦ୍ୱାରା କରାଯାଉଥିଲା, ତାହା ଏବେ ବନ୍ଦ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, "Aadhaar based eKYC through OTP authentication has been temporarily suspend." ସେ ଯେଉଁ ଆଧାର ବେସ୍ eKYC କରାଯାଉଥିଲା, ତାହା ଏବେ ସସ୍ପେଣ୍ଡ କରିଦିଆଯାଇଛି। ଆଗକୁ ସେଇଟା ଆସିପାରେ। ଆଉ ଦ୍ୱିତୀୟ କଥା ହେଲା, eKYCର ଯେଉଁ KYCର ଟାଇମ୍ ଥିଲା ମାର୍ଚ୍ଚ 31, ତାହା ଏବେ 31 ମେ କରିଦିଆଯାଇଛି 2022, ଯେଉଁଟାକି 31 ମେ 2000। ପିଏମ୍ କିଷାନର ଦୁଇଟି ନୂଆ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଅପଡ଼େଟ୍ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।